ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ। ମସରୁମ୍ ରାନ୍ଧମି। ଆଉ ମସରୁମ୍ ରାନ୍ଧବାର୍ ଲାଗି ମୁଇଁ ମସରୁମ୍କେ ଧୁଇ ଧୁଆ କରି ଆନିକରି ଆଗରୁ ଥୁଇ ଦେଇଥିଲି। ତାରପରେ ଏଇଟା ମୁଇଁ କାଟି ଦଉଛେଁ। ଛୋଟ ପିସ୍ କଲେ ବି ଚଲବା, ବଡ଼ ପିସ୍ କଲେ ବି ଚଲବା, ଯେନ୍ତା ପସନ୍ଦ ଆପଣ କାଟି ପାରବେ। ଆଉ ସିଝେଇ ଦେଇଥିଲି ମୁଇଁ ଆଲୁ, ଆଉ ଏଇଟା ଆଲୁ ଛଡ଼ଉଛେଁ। ସିଝା ଆଲୁ ଦେଲେ ବି ଭଲ୍ ଲାଗ୍ସି, ଆଉ କଞ୍ଚା ଆଲୁ ବି କାଟି କରି ଫ୍ରାଏ କରି କରି ଦେଲେ ଭଲ୍ ଲାଗ୍ସି। ଏଟା ଛତି ଫ୍ରାଏ କରବାର୍ ଲାଗି ଦେଇଛେ ମୁଇଁ ରିଫାଇନ୍ ତେଲ୍। ଆଉ ଟାଇମ୍ ଲାଗ୍ସି ଟିକେ ଫ୍ରାଏ କରବାର୍ ଲାଗି, ପାଏନ୍ ପୁରା ବହୁତଟେ ବାହାରି ଯାଏସି। ତ ତାକେ ଛାଡ଼ି ଛାଡ଼ି ଟିକେ ଭାଜିଦେମି, ହେଇଯିବା। ହେଇଗଲା। ତାପରେ ସେଥି ଦେଇଦେମି ଆଲୁ, ସିଝା ଆଲୁ। ସିଝା ଆଲୁକେ ବି ଟିକେ ଫ୍ରାଏ କରିଦେମି। ଭଲ୍ ଲାଗ୍ସି ଏନ୍ତା ଫ୍ରାଏ କରି ରାନ୍ଧଲେ। ହେଇଗଲା ଆଲୁ ବି। ମସଲାରେ ନେଇଛେ ମୁଇଁ ଶୁଖା ମିର୍ଚା, ଡାଲଚିନି ଟିକେ, ଲବଙ୍ଗ, ଲେସୁନ୍ ଆଉ ମିକ୍ସ ବାଲା ମସଲା। ମସଲା ବି ଗ୍ରାଇଣ୍ଡିଙ୍ଗ କରି କରି ଆନି ଆସଲି। ଆଉ ରାନ୍ଧମି ଏଛିନି ମୁଇଁ ତରକାରୀ। ତ ଦେଇଦେଲି ଦେଖୁନ୍ ସୋରଷୋ ତେଲ, ସେଥି ଦେମି ଗୋଟେ ତେଜପତର ଆଉ ପିଆଜ। ଆଉ ପିଆଜକେ ଟିକେ ଭାଜିଦେମି। ପିଆଜ ହେଇଗଲା, ସେଥି ଦେଇଦେମି ମସଲା। କସ୍ତୁରୀ ମେଥି ଦେଇ ଦେଇଛେଁ ମସଲାରେ। ତାପରେ ଦେଇଛେଁ ଟମାଟର, ସେଥି ଦେମି ହଳଦୀ, ଟେଷ୍ଟ ହିସାବରେ ନୁନ୍। ମସଲା ବି ସିଝିଯିବା, ଟମାଟର ବି ସିଝିଯିବା, ମସଲା ବି ଘଷି ହେଇଯିବା। ତ ଢାବି କରି ଦେଇଥିଲି ଟିକେ। ଆଉ ଦେଖୁନ୍, ତଲକେ କରି ମୁଇଁ ଭାଜି ଦଉଛେଁ ମସଲାକେ। ଆଉ ବହୁତ ବଢ଼ିଆ ହେଇଛେ ମସଲା। ସେଥି ଦେଇଦେମି ଏଛିନି ଛତି ଆଉ ଆଲୁ। ସେଥି ଦେଇଦେଲି ମିଟ୍ ମସଲା ଟିକେ। ଆପଣଙ୍କର ପସନ୍ଦ ମସଲା ଦେଇପାରିବେ। ଯାହାକି ଚିକେନ୍ ମସଲା ଲାଗୁଥିଲେ ଚିକେନ୍ ମସଲା ବି ଦେବେ, ମସରୁମ୍ ମସଲା ବି ଦେବେ, ମିଟ୍ ମସଲା ବି ଦେବେ, ଯେନ୍ଟା ଚାହିଁଲେ ଆପଣ ଦେଇପାରିବେ। ଦେଖୁନ୍, ମୋର୍ ରେଡ଼ି ହେଇଗଲା ମସରୁମ୍। ତାପରେ ଖାଇ ପିଇ କରି ଏଇଟା ଆମେ ବାହାରେ ଶୋଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା ବାହାରେ। ଏଇଟା ଦେଖୁନ୍, ଆଉ ରାତି ଭିଡ଼ିଓ ନି ବନେଇ। ସକାଲୁ ସକାଲୁ ଆମେ ଉଠଲୁ କି ପହିଲେ ଜୋରକେ ଗାଧି ପଲେଇଥିଲୁ। ତାରପରେ ଆସିଲି ଆଉ ଘରର କାମ ଆଉ କପଡ଼ା ଲତା ନି ଚଉତି ଥିଲା ନ, ତ ଏଇଟା କପଡ଼ା ଲତା ସବୁ ପଡ଼ିଥିଲା, ଚଉତି କରି ମୁଇଁ ରଖି ଦଉଛେଁ। ସକାଲୁ କାଣା କର୍ମି କହିଲି, ଆଉ ଇଟା ଇ କାମ ମାନେ ହେଲେ କରିଦେମି, ଏତେ ସକାଲୁ ତ ରାନ୍ଧେନି କହିଲି। 6:30 ବଜକେ ଗାଧି ବୁଡ଼ି କରି ଆମେ ପଲେଇ ଆସିଥିଲୁ ନ। ଆଉ ଏଇଟା ଯେନର୍ କପଡ଼ା ଯେନେ ରହେସି ରଖିଦେମି। ଆଉ ମୁଇଁ ଭିଡ଼ିଓ 2 ଦିନ ହେଲାନ ଦେଇନି ପାରୁଥେଇ, ମୋତେ ଟିକେ ଭଲ୍ ନାଇଁ ଲାଗୁଥେଇ। ମୋର୍ ମୁଡ଼୍ ପୁରା ରଟ୍ ରଟ୍ କରୁଥିଲା, ଗରମର ଲାଗି ବୋଧେ ହେନ୍ତା ଲାଗୁଥିଲା। ତ ହେଥିର୍ଲାଗି ଭିଡ଼ିଓ ବନା ହେଇଥିଲା, ବାକି ଭଏସ୍ ଓଭର୍ ବି ଦେଇନି ପାରୁଥିଲି। ଆଉ ଦେଇଥିତି ବି ଭଏସ୍ ଓଭର୍, ବାକି ନା ଆମର୍ ଇଠାନ ମ୍ୟାରେଜ୍ ହଉଛେ ଦୁଇଟା, ତ ଗାନା ବାଜନା ସବୁବେଲେ ବାଜୁଛେ ବେଲେ ଭଏସ୍ ଓଭର୍ ଦେଇ ତ ନି ହୁଏ, କପିରାଇଟ୍ ହେଇଯାଏସି। ସେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ନି ଦଉଥେଇ। କପଡ଼ା ରଖି ସାରିଲି। ଆଉ ଏଇଟା ଟିକେ ଡଷ୍ଟ ଡଷ୍ଟ ହେଇଯାଏସି ଜହ ଦେଖିବେ ଖରା ମାସେ, ଶୀତ ମାସେ ଆଉ ବର୍ଷା ମାସେ ତ ବିଲକୁଲ ନି ହୁଏ। ବର୍ଷା ଆଡ଼ୁ ମାସେ କେନ୍ ଆଡ଼ୁ ଆସ୍ବା ଡଷ୍ଟ? ସବୁବେଲେ ତ ପାଏନ୍ ବର୍ଷା ହଉଥିବା। ଆଉ ଶୀତ ମାସେ ଟିକେ ଟିକେ ହେସି, ଆଉ ଖରା ମାସେ ନି କୁହନ୍ତୁନ ଯେତେ ଡଷ୍ଟ ହେସି ଯେ। ତ ପୁଛାପୁଛି ଟିକେ କରିଦଉଛେଁ। ଆଉ ମୋର୍ ଚ୍ୟାନେଲ୍କେ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିବେ, ମୋର୍ ଭିଡ଼ିଓ ଦେଖିବେ ଆଉ ଲାଇକ୍ ଗୁଟେ କରିଦେବେ। ଇଆଡ଼େ ସିଆଡ଼େ ହେଇଯାଉଛେ ଆଜ୍ କଥାଟା, କାଁ କରିବେ, ହେନ୍ତା ହେସି। ଆଉ ଯେନ୍ ଯେନ୍ ସାଙ୍ଗମାନେ ଯଦି ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିଦେବେ। ଆଉ ଏଇଟା ସବୁଆଡ଼େ ପୋଛାପୋଛି ଟିକେ କରିଦଉଛେଁ। ଆଉ ଫେର୍ ରନ୍ଧା ବଢ଼ା ଫେର୍ କର୍ମି। ଟାଇମ୍ ନୁହେଁ ହୁଏ ବୋଲି ସଫା ସୁତର ଟିକେ ହେଲେ କରିଦେସି ବୋଲିକରି କହିଲି। ଆଉ ଆମର୍ ଇ ସାନ୍ କୁଲର ସାଇଡ଼୍ ସାଇଡ଼୍ ଆଡ଼େ ମଇଲା ଜାମ୍ ହେଇଯାଇଛେ ଯେ ହାବା ମାନେ ଥଣ୍ଡା ହେବାର୍ ଘିଚି ନି ପାରବାର୍। ଆଉ ଗୁଟେ ଝିଅ ଛୁଆଟେ ମୋର୍ ଭିଡ଼ିଓ ଦେଖସନ୍, ତାକର୍ ନାଁ ତନୁ, ଆମର୍ ଘର୍ ପାଖେ ଅଛେ, ନାତେନ୍ କହେସି। ସେ ଦେଖ୍ସି ଆଉ ମୁଇଁ ଯେନ୍ତା କହେସି ସେନ୍ତା କହେସି। ଆପଣମାନଙ୍କୁ ତାହାକେ ଥରେ ଡାକି ଆନ୍ମି ଆଉ ଦେଖାମି କେନ୍ତା କେନ୍ତା କହେସି ଯେ ଶୁନବେ, ବହୁତ ବଢ଼ିଆ ଲାଗ୍ସି, ହସି ପକାବେ ପୁରା। ଆଉ ଦେଖୁନ୍, ଭାତ ବି ହେଇଗଲାନ ମୋର୍ ରେଡ଼ି। ମୁଇଁ ଯେନ୍ତା କହେସି ପୁରା ମୋର୍ ନକଲ୍ କର୍ସି ଆଉ କହେସି। କେତେ ଖୁସ୍ ଲାଗ୍ଲା ମତେ ଭିଡ଼ିଓ ଦେଖାଲେ ତାର୍ ମା, ଦେଖ ଆମର୍ ନିନି ତମର୍ ଚ୍ୟାନେଲ୍ରେ ଯେନ୍ତା କହେସ ହେନ୍ତାରେ କହୁଛେ ବୋଲି। ତ ଆନ୍ମି ଘେ ତାକେ ଆମର୍ ଘର୍କେ ଆଉ ମୁଇଁ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖାମି। ଆଉ ଆଜ୍ ପାଗଟେ ହେବା। ଦେଖୁନ୍, ପାଏନ୍ ବସେଇଦେଲି କଢ଼େଇରେ ଆଉ ଦେଇଦେଲି ସୁଖା ଝୁରି। ଆପଣମାନେ କହୁଥିବେ ସବୁବେଲେ ଝୁରି ଶିକାର ଖାଏସନ୍ ଆଉ ମାନେ ବାର ବି ନି ମାନତ କାଁ କହୁଥିବେ। ସବୁଦିନ ନି ଖାଉଁ ଆମେ, ସୋମବାର ନି ଖାଉଁ, ଆଶା ବିସର୍ ନି କରୁ ଘରେ। ତାପରେ ମଙ୍ଗଳବାର ମୋର୍ ବଡ଼୍ ପୁଅର ଜାତକରେ ମନା ଅଛେ। ଗୁରୁବାର ଆଉ ଶନିବାର ବି ନି ଖାଉଁ, ଏନ୍ତା ବାର ହିସାବରେ ଖାଏସୁଁ। ଏଟା ଦେଖୁନ୍, ମିକ୍ସଚର୍ ବହୁତ ଚାଟି ହେଇଯାଇଥିଲେ ତ ଏଇଟା ମୁଇଁ ଶୁଖେଇ ନେଇଛେଁ। ଆଉ ଡ୍ୟୁଟି ଯାଏସନ୍, ଡ୍ୟୁଟିନୁ ଆସ୍ବେ ହଇରାଣ ହେଇକରି, ଟିକେ ଚୁଟୁର୍ ମୁଟୁର୍ ଖାନା ହେଲେ ତ ଭଲ୍ ନାଇଁ ଲାଗେ ନା, ବେଲେ ସେଥିର୍ଲାଗି ମୁଇଁ ମନ୍ ପସନ୍ଦର ତୁନ୍ ତରକାରୀ ବନେଇ ଦେସି, ଚଟନି ବାଟି କରି ରଖିଦେଇଥିସି। କେତେ ଖରା ଦଉଛେ ଆଉ ହେନ୍ତା ତୁନ୍ ମାନେ ଚଟନି ମାନେ ଭଲ୍ ଲାଗ୍ସି। ହେଥିର୍ ଲାଗି କେତେବେଲେ ସୁଖା ଝୁରି, କେତେବେଲେ ଚିଙ୍ଗ୍‌ରି ହେନ୍ତା ରାନ୍ଧୁଥିସି ମୁଇଁ। ପାନି ଟିକେ ପିଇଲି ଆଉ ବସିଛେ ମୁଇଁ ଇନ। ସିଆଡ଼େ ଝୁରି ଥଣ୍ଡା ହେଉ ଆଉ ତାକେ ସଫା କର୍ମି, ପୁରା ମୁଡ଼୍ ଅଲଗେଇ ଦେମି, ତାର୍ ଛାଲି ଅଲଗେଇ ଦେମି, କଣ୍ଟା କୁଣ୍ଟି ସବୁ ମୁଇଁ ଅଲଗେଇ ଦେସି ଆଉ ତାକେ ରାନ୍ଧମି। କେନ୍ତା ରାନ୍ଧମି ଯେ ପଚରାମି, ଯେନ୍ତା ପସନ୍ଦ ହେନ୍ତା ରାନ୍ଧି ଦେସି ମୁଇଁ। ଆଉ କଡି ଲଗାମି କି ସୋଜ୍ ରାନ୍ଧିଦେମି କି ହେଣ୍ଡୁଆ ଲଗେଇକରି ରାନ୍ଧମି ଯେ, ଯେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ବା, ବାକି ମସଲା ଟିକେ ଲାଗ୍ବା। କଡି ଦେଇକିରି ରାନ୍ଧଲେ ବେଶୀ ଭଲ୍ ଲାଗ୍ସି। ପୁରା ଥଣ୍ଡା ହେବା ଆଉ ସଫା କର୍ମି, ଚଟ୍ ଚଟ୍ କରୁଥିସି ନାହେଲେ। ଆଉ ମିକ୍ସଚର୍ ଥି ତ କେତେ ନି କେତେ ସରସରା ଚାଟି ହେଇଯାଇଥିଲେ, ଖରାଥି ଟିକେ ଦେଇ ଦେଇଛେଁ। ଆଉ ସବୁ ଚାଟି ଗଲା ପରେ ଫିର୍ ଆନ୍ମି ଆଉ ରଖ୍ମି। ଛୁଆମାନେ ବି ବାହାର କରି କେତେବେଲେ ଖାଇସନ୍ ବେଲେ ଡବାଟା ଟିକେ ଢକନ୍ଟା ଟିକେ ଢିଲା ହେଇଯାଇଥିଲେ ଏତକର୍ ଚାଟି ତ ସବୁଆଡ଼େ ହେଇଯାଉଛନ୍ ବେଲେ ପଲେଇ ଯାଏସନ୍, ମିକ୍ସଚର୍ ନିକେ ବିସ୍କୁଟ୍ ନିକେ ସବୁଆଡ଼େ ପଲେଇ ଯାଉଛନ୍ ବେଲେ ମିକ୍ସଚର୍କେ ବି ସଫା କରିଦେମି। ଆଉ ତାର୍ପରେ ଯିମି ଝୁରି ସଫା କରି, ଝୁରି ସଫା କରମି ଆଉ ରାନ୍ଧମି। ଆଉ ମୋର୍ ବଡ଼୍ ବେଟା ଟିକେ ପଢ଼ୁଛେ, ତାକେ ଟିକେ କହୁଛେଁ ପଢ଼ାତି ଜହ ଧ୍ୟାନ ଦେ ବେଟା ବୋଲୁଛେଁ। ପଢ଼ୁଛେ କାଣା MIL ଏନା MIL ପଢ଼ୁଛେ। କାଁ ପାଠ ହେ?
ଉପଯୁକ୍ତ ବେଶ ପକାଇ ଆସ।
ଉପଯୁକ୍ତ ବେଶ ପକାଇ ଆସ ପାଠ ପଢ଼ୁଛେ। ଗାଧି ବୁଡ଼ି କରି ଆସିଲୁ ଆଉ ଏଟା ତାକେ ତାପରେ ଚାହା ପାନି ପିଇଲା ଆଉ ପଢ଼ ବେଟା ଟିକେ ବୋଲଛେଁ। ଦ୍ୱିପହରେ ତ ଖାଇ ପିଇକରି ପଢ଼ି ନି ହେବାର୍ ଗରମର ଲାଗି ବୋଲେ ଏଛିନି ଟିକେ ପଢ଼, ଖାଇଲେ ଶୋଇବୁ ଆଉ ଫେର୍ ଉଠିଲେ ପଢ଼ିଲେ ପଢ଼ବୁ, ନହେଲେ ତ ଟ୍ୟୁସନ୍ ଯିସୁ କହିଲି ବୋଲେ ହଁ କହୁଛେ। ଆଉ ଏଇଟା ପଢ଼ୁଛି ଟିକେ। ଆଉ ସାନଟା ଆମର୍ ତ ବୁଲୁଥିସି କେତେବେଲେ କେନ୍ତା ଟିକେ ପଢ଼୍ସି, ନହେଲେ ନାଇଁ। ଯାଇଛେ ତାର୍ ବଡ଼ ମା ଘର୍, ଘରେ ପ୍ରାୟ ନି ରହେ, ତାର୍ ବଡ଼ ମା ଘର୍ ମାନକେ ଥିସି। କେନ୍ ଆଡ଼େ ଗୁଟେ ମୁଗ୍ କୁଲୁତ୍ କୁଲୁତ୍ କହୁଛେ, ତ ଇଆଡ଼େ ଆସିଲେ ଯିମା ଘିନି କୁଲୁତ୍ ମୁଗ୍ କାଣା କାଣା ଆନିଛେ ଦେଖ୍ମି। ମୁଗ୍ ଘିନି ପଲେଇ ଗଲି ମୁଇଁ। ମୁଗ୍ ନାଇଁ, କୁଲୁଥ୍ ଘିନିଛେଁ, ବାକି ମୁଗ୍ ଘିନ ବୋଲି ଚିଲ୍ଲଉଥିଲେ ବେଲେ ମୁଗ୍ କହୁଛେଁ। କୁଲୁଥ୍ ଘିନଲି ଆଉ ମୁସ୍ରି ଦାଲ୍ ଘିନଲି।
ଭଲ୍ ଲାଗ୍ସି ମୁସ୍ରି ଦାଏଲ୍ ବି, ଜଲ୍ଦି ବି ହେଇଯାଏସି ମୁସ୍ରି ଦାଏଲ୍ଟା। କୁଲୁଥ୍ ଦାଏଲ୍ଟା ଦେହେ ଲାଗି ବି ଭଲ୍ ଏ, ସବୁ ଦାଏଲ୍ ଭଲ୍ ଏ ଦେହେ ଲାଗି। କୁଲୁଥ୍ ଦାଏଲ୍ ଭଲ୍ ଏ, ମୁସ୍ରି ଦାଏଲ୍ ଭଲ୍ ନି, ହେନ୍ତା ନି କହେବାର୍। ସବୁ ଦାଏଲ୍ ଭଲ୍ ଏ, ଆଉ ସବୁ ଦାଏଲ୍ ବି ଖାଇବାର୍ କଥା କେତେବେଲେ। କୁଲୁଥ୍, ମୁଗ୍, ରାହାଡ଼ି, ଚନା ଦାଏଲ୍ ସବୁ ଖାଇବାର୍ କଥା, ଗୁଟେ ଦାଏଲ୍ ବି ନି ଖାଇବାର୍ କଥା। ଏଇଟା ପଇସା ଦଉଛନ୍ ତ ଟିକେ ଡେମେଜ୍ ହେଇଯାଇଥିଲା ବେଲେ ଭଲ୍ଟା ଦିଅ ବୋଇଲି। ମୁଇଁ ଏନ୍ତା ଭଲ୍ଟା ଦେଖିକରି ପଇସା ଆନ୍ସି। ଇ ଲୋକ୍ ଭଲ୍ଟା ଦେବ, କାଁଜେ ଚିରା ଫଟାଟା ଆନବ ଘରକେ। ଆଉ ଦେଖୁନ୍, ପୁରା ସବୁ ଚାଟି ପଲେଇ ଗଲେ। ଆଉ ମିକ୍ସଚର୍କେ ରଖିଦଉଛେଁ ମୁଇଁ ଡବାଥି। ଏଇଟା ଥଣ୍ଡା ହେଇଯାଇଥିଲା ନ, ଝୁରି ସଫା କରୁଛେଁ ମୁଇଁ। ଏନ୍ତା ଝୁରି ସଫା କରସି। ଦେଖୁନ୍, ଛୁଆମାନେ ବି ଖାଇପାରବେ, କେତେ ବଢ଼ିଆ, ନିଜକେ ବି ଭଲ୍ ଲାଗ୍ବା। ଆଉ ତେଲ୍ ମସଲା କାଁ କରି ହେତେଟେ ଲଗାବେ କହୁନ୍? ହେଟା ସବୁ କଚରା ଜଗଡ଼ା ଲେଖେ ଲାଗ୍ସି ମତେ। ଇ କଣ୍ଟା, ତାର୍ ଛାଲି ମୁଡ଼୍ ଖାଇକେ ଖାଇ ନି ପାରବେ, ସୋଚ୍ ଭଙ୍ଗେଇ କରି ରାନ୍ଧି ଦେବେ ଯେ ତେଲ୍ ମସଲା ବି ଜହ ଲାଗ୍ବା। ତ ଏନ୍ତା ରାନ୍ଧଲେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ଆପଣମାନେ ନି ରାନ୍ଧନ୍ ବେଲେ ଏନ୍ତା କରି ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ କଣ୍ଟା ବି ସବୁ ବାହାରି ଯାଇଥିସି ନା, ଛୁଆମାନେ ବି ମୁହାଁ ମୁହାଁ ଖାଇଦେବେ, କେତେ ବଢ଼ିଆ। ସଫା ବି ଲାଗ୍ବା ପୁରା। ଆଉ ଛୁଆମାନେ ଯେନ୍ତା ଖାଇବେ ହେନ୍ତା ତ କରିକେ ଲାଗ୍ବା ନା। ଆଉ ଆମେ ବି ନି ଖାଉ ଏନ୍ତା ଛାଲି ବାଲା ମୁଡ଼୍ ଲଗା ହେଇଥିଲେ, ମୁଇଁ ବି ନି ଖାଏ, ମତେ ଭଲ୍ ନାଇଁ ଲାଗେ, ଅସ୍କଟ୍ ଲାଗ୍ସି, ଦେଖେବାରୁ ବି ଭଲ୍ ନି ଲାଗେ। ତ ସଫା କରି ସାରିଦେଲି। ଏଇଟା ରାନ୍ଧମି, ଝୁରି ପାଗ ହେବା ଆଜି। ଝୁରିରେ ଲଗା ହେବା ପିଆଜ, କଞ୍ଚା ମିର୍ଚା, କଡି ଆଉ ପାତଲ ଘଣ୍ଟା। ତ ତେଲ୍ ଦିଆହେଲା, ତାରପରେ ସୁରଷୋ ଯୁଡ଼େ ଦେଇଦେଲି ଆଉ ପିଆଜ, କଞ୍ଚା ମିର୍ଚା ଦେଇଦେଲି। ସେଥି ଏଛିନି ଦେଇଦେମି ଝୁରି ଯେନ୍ ସଫା କରିଥିଲି, ଆଉ ତାହାକେ ଟିକେ ଭାଜି ଲାଗ୍ସି ଝୁରିକେ ସାଙ୍ଗେ ସାଙ୍ଗେ, ମାନେ କିଛି ଏଠ୍ ନି କରାଯାଏ, ଟିକେ ତାକେ ଛାଡ଼ି ଛାଡ଼ି ଭଜା ଯିବା। ତାର୍ ପରେ ଯେନ୍ ଆମେ କଡି ହଉ, ଟମାଟର ହଉ, ଯେନ୍ଟା ଏଡ୍ କରବାର୍ କଥା ସେଥି ଏଡ୍ କର୍ମା। ଦେଖୁନ୍, ଟମାଟର ଦେଇଦେଲି, ହଳଦୀ ଆଉ ମସଲା, ନୁନ୍ ଆଉ ମିଟ୍ ମସଲା ଦେଇଛେଁ। ତାକେ ଢାବି ଦେଇଛେଁ, ସିଝି ଯାଇଛେ ପୁରା ମସ୍ତ। ଆଉ ପାତଲ ଘଣ୍ଟାକେ ବିଲେଇ ଦେଇଛେଁ ଆଉ ମିକ୍ସ କରିଦେଇଛେଁ ସବୁ। ଏନ୍ତା ସାଇଡ଼୍ ଥି ଦେସି ମୁଇଁ ପାତଲ ଘଣ୍ଟା, ବଢ଼ିଆ ସିଝସି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା ଝୁରି କଡି।
ସାରିଦେଲି ଆଉ ମସୁରୀ ଦାଇଲ ବି ରାନ୍ଧିଛେଁ। ଆଉ ରାତିର ଫେର୍ ଅଛେ ମସରୁମ୍ ଟିକେ, ଛତି ତୁନ୍ ମସରୁମ୍ ଯେନ୍ଟା କହିଲେ ବି ଚଲବା। ଆଉ କହିବେ ମସରୁମ୍ କହିବେ, ଆଉ କିଛି ହେନ୍ତା ମାନେ ଇଂଲିଶ ୱାର୍ଡ଼ଟେ କହିଦେବେ ବେଲେ ଏତକର୍ ବଡ଼େ ନ ଦେଖେଇ ହଉଛେ ବୋଲିକିରି କହେସନ୍। ବେଲେ ହେଥିର୍ଲାଗି ହସି କରି କହିଲି ଆପଣମାନଙ୍କୁ ଯେ ମସରୁମ୍, ଫେର୍ କାଁ କହିଦେଲି ଛତି। ଆଉ ହାୱା ପୁରା ମସ୍ତ ଆଉଛେ ଇନ ଆମର୍, କେତେ ବଢ଼ିଆ ଲାଗୁଛେ, ଝୁମରା ଲାଗିଯାଉଛେ। ଆଉ ତାର ବାପା ତ ଶୁଇଛନ୍, ସେକେଣ୍ଡ ସିଫ୍ଟ ଯିବେ। ରାତି ଆମେ ବାହାରେ ଶୋଇଥିଲୁ ଆଉ ଭଲସେ ଶୁଇନି ବେଲେ ଏଟା ଏଖେନ୍ ସେକେଣ୍ଡ ସିଫ୍ଟ ଯିବେ ବେଲେ ଶୁଇସି ବୋଇଲେ ଆଉ ଶୁଇଛନ୍। 10 ବଜେ ସେଇଟା, ଆଉ 11 ବଜେ ଉଠିବେ, ଖାଇବେ ପିଇବେ ଆଉ ଡ୍ୟୁଟି ଯିବେ। ଆଉ ବାହାରେ ଶୋଇଥିଲୁ ଯେ ନି କହୁଥିଲା, ପୁରା ଡିଜେ ବାଜୁଥିଲା, ଦୂରେ ବାଜୁଥିଲା ଯେ ଟିକେ ଟିକେ ସାଉଣ୍ଡ ଆସୁଥିଲା ପୁରା। ଆଉ ପୁରା କାଣା ଝୁମୁରା ଲାଗ୍ବା, ଢିଚିକ୍ ଢିଚିକ୍ କରୁଥିଲା, ଢିଚିକ୍ ଢିଚିକ୍ କରୁଥିଲା, କାନ୍ ବି ଢିଚିକ୍ ଢିଚିକ୍ କରବା, ମନଟା ବି ଢିଚିକ୍ ଢିଚିକ୍ କରବା ରାତିକା। ଆଉ କେନେ ଝୁମୁରା ଲାଗ୍ବା ଯେ ହେଥିର୍ଲାଗି ଶୁଇଛନ୍। ଆଉ ଆମେ ତ ଘରେ ଥିମୁ ବେଲେ ତାପରେ ତ ଡ୍ୟୁଟି ଯିବେ, ହେଥିର୍ଲାଗି ଶୁଇଛନ୍। ଆଉ ଆମେ ତ ଦ୍ୱିପହରେ ଯେନ୍ତା ହେଲେ ବି ଟିକେ ରେଷ୍ଟ ନେମୁ। ଫେର୍ ଏଛେନ୍ ଉଠିବେ, ଉଠାମି, 11 ବଜଲେ ଉଠାମି, ଏଛିନି 10 ବଜିଛେ। ଆଉ ଖାନା ପିନା ଖାଇବେ ଆଉ ଯିବେ ଡ୍ୟୁଟି। ଆମର ଦୁଇ ସୈନ୍ୟ ନିନ ଯାଇଛନ୍ ତାର୍ ବଡ଼ ବାପା ଘର ଦି କିନ୍ଦରୁଛନ୍ ଖାଲି। ମଇନା ଗୁଟେ ଆପଣମାନଙ୍କୁ ଦେଖାମି, ଜିଇଁବା କି ମରବା ଯେ ସେ ମଇନାଟା ପୁରା କେନ୍ତା ହଉଛେ। ଆଉ ପୁଷବାର୍ ଲାଗି ସେଟା ଆନିଛନ୍, ମୋର୍ ଭଞ୍ଜା ଆନି ଦେଇଛନ୍। ଧରି କରି କେନ୍ ଗଛୁ କି କାହାକେ ଗୁଟେ ଅନେକ କହିଛନ୍ କି କେନ୍ତା, ଆଉ ତାପରେ ଆନି ଦେଇଛନ୍ ଆମର୍ ଘରକେ ସେ ମଇନାକେ। ଆଉ ମଇନା ମାନେ ପୁରା ବହୁତ ପାଠ ପଢ଼ସନ୍। ପାଠ ବଇଲେ ମାନେ ଯେନ୍ କଥା କହିବେ ଆପଣ ସେ କଥା ସେମାନେ ଶିଖସନ୍ ଆଉ କହେସନ୍। ଆଉ ଯଦି ରଖିଥିବେ ଆଉ ଯଦି କାହିଁ ପଲେଇଥିବେ, ଗାଧି ଯାଇଥିବେ କି କାହିଁ ଯାଇଥିବେ ବୋଲେ କହିବେ ଘରେ ନି ନ, ଗାଧି ଯାଇଛନ୍ ବୋଲିକିରି ବି କହେସନ୍ ପରେ। ମୁଇଁ ତ ନୁହେଁ ଜାନେ ଏଇଟା, ମାନେ ପହିଲା ତାର୍ ବାପା ରଖିଥିଲେ ପରେ ମଇନା ଗୁଟେ ପୋଷିଥିଲେ, ଯେନ୍ଟା କହିଲେ ପରେ ସେ କଥା ଲାଗେ ବୋଲେ ଏଇଟା ମଇନା ଗୁଟେ ରଖମା ବୋଇଲେ ଆଉ ମଇନା ଗୁଟେ ଏଇଟା ଅନେକ କହିଛନ୍।
ଦେଖୁନ୍ କେନ୍ତା ପାଠ ପଢ଼ବା ଯେ, ପହିଲେ ତ ତାର୍ ଜୀବନଟା ଆସୁ, ଜୀବନ ତ ଯାଉଛେ ଆଉଛେ ଯାଉଛେ ଆଉଛେ ଲେଖେ ହଉଛେ, କେନ୍ତା ହେଇଯାଇଛେ ପୁରା ଦେଖିଲେ ଗୁଲଗୁଲା ଲାଗିଯାଉଛେ। ଖରା ମାସ ନା ବେଲେ ଯେନ୍ତା ହେଲେ ବି ଗୁଟେ କେନ୍ତା ନି ଦିଶବା କେଁ, ଶୁଖି ଶୁଖା କରି କେନ୍ତା ହେଇଯାଇଛେ। ଛୋଟେ ଅଛେ ପୁରା, ବଡ଼ ନୁହେଁ ହୁଏ। ବେଲେ ଖାନା ଖୁଇଛୁଁ ଫେର୍ ତାର୍ ଲାଗି ଫେର୍ ଅଲଗା ଖାନା ଦରକାର ସେ ମଇନା ଲାଗି, ତାର୍ ଲାଗି କାଁ କାଁ ଖାନା ଦରକାର ଯେ ଫେର୍ ମାନେ ବତାବେ ବେଲେ ଫେର୍ ବନାମି ବେଲେ ଆପଣମାନଙ୍କୁ ଦେଖାମି, ନହେଲେ ନି ଦେଖି ପାରିଲେ ହେଲେ କହେମି ହେଲେ ଇ ଖାନା ଏଇଟା ଖୁଉଛେ ଏନ୍ତା ବନେଇଥିଲି ବୋଲିକରି। ବେଲେ ଆଉ ମଇନା ମିଟୁକେ ଆମେ ଛାଡ଼ିଦେଲେ ମିଟୁ ଗୁଟେ ଗୁଟେ ଭାଗି ଦେସନ୍। ଆଉ ମଇନାଟା ମାନେ ସେ ଯେନ୍ ଆମର୍ ଘାରି ଯେନ୍ ମଇନା ରଖସନ୍ ଘାରି, ମିଟୁ ରଖସନ୍ ଘାରି, ସେ ଘାରି ଥି ରଖିଦେଇଥିବେ କି ଏନ୍ତା ଖୁଲା ବି ଛାଡ଼ିଦେବେ ବେଲେ ମଇନା ପରେ ଯାଏସି ଉଡ଼ି କରି ଖାନା ଖାଇକରି ଫେର୍ ୱାପସ୍ ଆଏସି। ଆଉ ମିଟୁକେ ଏନ୍ତା 4-5 ଦିନ ଛାଡ଼ିଦେବେ ତ ଦେଖିବେ ଏନ୍ତା ଯିବା ଯିବା ଆଉ ଲାଷ୍ଟକେ ଆଉ ଘରକେ ନି ଫିରେ, ହେନ୍ତା ହେଇଯାଏସି। ଗୋଟେ ଗୋଟେ ମିଟୁ, ଗୋଟେ ଗୋଟେ ମିଟୁ ବହୁତ ଘରେ ରହେସନ୍, ଛାଡ଼ି ଦେଇଥିଲେ ବି ଘରେ ଘରେ ବୁଲୁଥିସନ୍ ନି ଯାନ୍। ଆଉ ଗୋଟେ ଗୋଟେ ମିଟୁ ପଲେଇ ଯାଏସନ୍, ବାକି ମଇନାଟା ପରେ ନି ଯାନ୍, ଫେର୍ ଯିବେ ଚରବେ ଖାଇବେ ପିଇବେ ଆଉ ଫେର୍ ପଲେଇ ଆଏସନ୍। ହେଥିର୍ ଲାଗି ରଖମା ବୋଇଲେ ଆଉ ତାମାନେ ରଖିଥିଲେ ଜାନିଛନ୍ ସବୁଆଡ଼ୁ ଖାନା ପିନା ଖାଇକରି ବୁଲି କିନ୍ଦ୍ରି କରି ଘରକେ ଆସେ ବୋଇଲେ ସେଥିର୍ଲାଗି ରଖମା ବୋଇଲେ ଏଟା ରଖିଛନ୍। ସେ ମଇନା ଧରିକରି ମୋର୍ ଛୁଆ ଦୁଇଟା ତାର୍ ବଡ଼ ବାପା ଘରେ ଯାଇଛନ୍, ମଇନା ଦେଖି ଯାଇଥିବେ ବଡ଼ ବାପା ଆମେ ମଇନା ରଖୁଛୁ ବୋଲିକରି। ଆଉ ପାଖେ ଅଛେ ଦେଖୁଥିବେ ଇଆଡ଼େ ଘର୍, ଏଟା ଆମର ଲମ୍ବା ଲମ୍ବା ଘର୍ ଅଛେ। ଆଉ ସକ୍ରିର ଘର୍ ଦେଖୁନ୍, ଖାଲି ଇଟା ଯୋଡ଼ା ହେଇଛେ, ଅଧା ଅଧା ପ୍ଲସ୍ତର କରାହେଇଛେ, ସେଥି ରହୁଛୁ। ଆଉ ଅଧା ଇଟା ଯୋଡ଼ା ହେଇଛେ, ସେ ଆଡ଼େ ବି ଦେଖୁନ୍ ଅଛେ। ହେଟା ମାନେ ଆୟୁଷର ତାର୍ ବଡ଼ ବାପା ଘର୍, ଆଉ ଇଟା ତାର୍ ସାନ ବଡ଼ ବାପା ଘର୍ ଅଛେ, ଆଉ ତାରପରେ ଆମର୍ ଘର୍ ଅଛେ। ଆଉ ସକୁରର୍ ଘର୍ କେନ୍ତା ଅଧୁରା ହେଇଛେ, କାଁ ହେଲା ଯେ ପୁରା ନାଇଁ ହେଇ ପାରବାର୍। ଆଉ ଆମର୍ ସାମ୍ନାଟା ବି କେନ୍ତା ଜଗଡ଼ା ହେଇଛେ, କାଁ ହେଲା ଯେ ସଫା ହେଇ ନି ପାରବାର୍, ସେଟା ଆପଣମାନଙ୍କୁ ମାନେ ସେୟାର କରମି କେନ୍ତା କେନ୍ତା ହେଇଛେ ଯେ ବୋଲିକରି। ମାନେ ସବୁ ମାନେ ଆମେ ନୂଆ ଆସିକରି ଜାଗାନେ ରହୁଛୁଁ, କାଁ ହେଲା ଯେ ଆସିଛୁଁ, କେନ୍ତା ଆସିକରି ଇନେ ରହୁଛୁଁ ଯେ ଆପଣମାନଙ୍କୁ ସବୁ ସେୟାର କରମି ଧୀରେ ଧୀରେ କରି। ଏଇଟା ନୂଆ ନୂଆ ଖୋଲିଛେ। ମୋର୍ ପୁରୁଣା ଚ୍ୟାନେଲ୍ ମାନେ ଯେନ୍ ଯେନ୍ ଫ୍ରେଣ୍ଡ ମାନେ ମୋର୍ ଦେଖିଥିବେ, ସେମାନେ ସେଠି କହିଥିଲି, ଆଉ ପୁରା ଫୁଲ୍ ଡିଟେଲ୍ସ ବି ନି ଦେଇ ଗୋଟେ ଦୁଇଟା ଭିଡ଼ିଓ ଛାଡ଼ିଥିଲି। ଆଉ ତିନିଟା ଗାଁ ମୋର୍ ବହୁତ ତିନିଟା ଗାଁ, ଗୋଟେ ହେଲା ପିପଲିମାଲ, ଗୋଟେ ଟିଙ୍ଗିସମାଲ, ଆଉ ଗୋଟେ ମୋର୍ ମା ଘର୍, ବେଲେ ତିନିଟା ଗାଁ ହେଇଛେ ମୋର୍। ଆଉ କେନ୍ତା ତିନିଟା ଗାଁ ହେଲା ଯେ ବି ଆପଣମାନଙ୍କୁ ସେୟାର କରମି। ତ ମୋର୍ ବ୍ଲଗ୍କେ ଦେଖୁଥାଉନ୍ ଯେ ଆପଣମାନେ ଜାନିପାରବେ। ଆଉ ବହୁତ ସାରା ବ୍ଲେସିଂ ଦଉନ୍ ଯେ ମୋର୍ ବ୍ଲଗ୍ଟା ଆଗକେ ଯିବା। ଆଉ ଯଦି ସପୋର୍ଟ କରବେ ଯେ ଯେ ଦେଖୁଛନ୍, ଆହୁରି ତୁମର୍ ଚ୍ୟାନେଲ୍ଟା ଯଦି ଆଗକେ ଯିବା, ଯଦି ତୁମର୍ ମନିଟାଇଜ୍ ହେବା ବୋଲେ ତୁମେ କାଣା କରବ ବୋଲିକରି। ତ ମୁଇଁ ଭାବି କରି ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛେ, ମୁଇଁ କାଣା ଗୁଟେ ହିଁ କର୍ମି, ମୋତେ ଲୋକ୍ ଜାନିପାରବେ ବୋଲିକରି। ଆଉ ହେନ୍ତି ମୁଇଁ ସୋଚନି ଖୋଲି। ଆଉ ମୋର୍ ଲାଗି କିଏ ନି ଖୁଲେ, ନିଜର୍ ଲାଗି ନିଜର୍ ଫାଇଦା ଲାଗି ସମସ୍ତେ ଖୁଲସନ୍। ବାକି ମୁଇଁ ନିଜର୍ ଲାଗି ବି କରିଛେଁ, ଆଉ ମାନେ କିଛି କରବାର୍ ଲାଗି ମୁଇଁ ଚାହୁଁଛେଁ, ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେଁ। କିଛି ଦେଖିଛେଁ, ମାନେ ସିଚୁଏସନ୍ ହେନ୍ତା ଦେଖିଛେଁ ବୋଲିକରି ସେଥିର୍ଲାଗି ମୁଇଁ ନିଜର୍ ଆଡ଼ୁ କିଛି କମାନି ହେଇପାରବାର୍। ପାଠ୍ ସାଠ୍ ତ ମୁଇଁ ଜହ ନି ପଢ଼ି ବେଲେ ଆଉ ସର୍ଭିସ୍ ତ ନାଇଁ, କିଛି ତ କାମ୍ ନି, ବେଲେ ଘରେ ଥାଇକରି କିଛି ଗୁଟେ କର୍ମି ବୋଲିକରି ଭାବଲି ଆଉ ଇ ଚ୍ୟାନେଲ୍ଟା ଖୋଲିଲି। ଆଉ ମୁଇଁ ଯେତେ ଦିନୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ୍ମି ବୋଲି ଭାବିଥିଲି, ଆଜକେ ମୋର୍ ପୁରା ବହୁତ ବଡ଼୍ ପେମେଣ୍ଟ ଆସିଥିତାନ। ବାକି ମୋବାଇଲ୍ ନି ଥାଇ, ବଡ଼୍ ମୋବାଇଲ୍ ବୋଲେ ହେଥିଲାଗି ନି ଖୋଲୁଥାଇ। ଆଉ ଇ ମୋବାଇଲଟା ଆନିଦେଲେ ମତେ, ବେଲେ ଏଇଠି ଖୋଲିଛେ ମୁଇଁ ଚ୍ୟାନେଲ୍ ଖୋଲିଛେ। ଆଉ ଗୋଟେ ଚ୍ୟାନେଲ୍ ତ ଖୋଲିଥିଲି, ଆପଣମାନେ ଜାନିଛନ୍, ମୋର୍ ଭିଡ଼ିଓ ଦେଖିଥିବେ କେନ୍ତା ହେଲା ଯେ ଆପଣମାନଙ୍କୁ କହିଛେଁ। ଆଉ ଦେଖୁନ୍ ଏଇ ଚ୍ୟାନେଲ୍ଟା କେତେ ଆଗକେ ଯାଉଛେ ଯେ, ଏଇ ଚ୍ୟାନେଲ୍ଟା କେତେ ଆଗକେ ଯାଉଛେ ଯେ ଆପଣମାନଙ୍କର ସବୁ ବ୍ଲେସିଂ ଦରକାର ମୋତେ। ଆଉ ବହୁତ ସାରା ସେୟାର କରୁନ୍ ମୋର୍ ଚ୍ୟାନେଲ୍କେ ଯେ ବହୁତ ମାନେ ଜାନିପାରବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛନ୍। ଆଉ ତାକୁ ଯଦି ପସନ୍ଦ ଲାଗ୍ବା ଦେଖିବେ ତ ସିଓର ଲାଇକ୍ ଗୋଟେ କରିବେ ମୋର୍ ଭିଡ଼ିଓକେ, ଆଉ ସବସ୍କ୍ରାଇବ୍ କରିବେ ପସନ୍ଦ ଲାଗିଲେ ମୋର୍ ଭିଡ଼ିଓକେ। ଆମେ ତ ଷ୍ଟାର୍ଟ କରିଛେଁ ଭିଡ଼ିଓ ବନାବାର୍, ଆଉ ବହୁତ ସାରା ମୋର୍ ଭିଡ଼ିଓ ବନାବାର ଅଛେ ବହୁତ। ମୁଇଁ ଘରୁ ତ ବାହାରକେ ଯାଇ ନି ପାରେ, ବାହାରର ବି ସବୁ ବହୁତ ବହୁତ ଭିଡ଼ିଓ ଆପଣମାନଙ୍କୁ ଦେମି। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ମୋର୍ ଛୋଟ ଛୁଆ ରହିଯାଉଛେ। ଛୋଟ ଛୁଆକେ ନେବେ ଏନ୍ତା ଯଦି ସକାଲୁ ନେବେ ଆଉ ଯଦି ଆସବେ, ଆଇଲା ବେଲକେ ଛୋଟ ଛୁଆମାନେ ଝୁମରି ଯାଏସନ୍, ଯିଏ ଯଦି ନେସନ୍ ଜାନିପାରୁଥିବେ ଆପଣମାନେ। ଆଉ ସେ ଛୁଆକେ ନେମି ତ କେତେ ସୁନ୍ଦର, ଆନଲା ବେଲେ ଯଦି ଝୁମୁରବା ତ କେନ୍ ଆଡ଼େ ବସେଇକରି ସେ ଛୁଆକେ ଆନମି, ହେନ୍ତା ହେଇଯାଏସି। ହେଥିଲାଗି ମୁଇଁ ବାହାରକେ ଯାଇ ନି ପାରବାର୍। କିଛି ମନ୍ଦିର ତ ସକାଲୁ ଯିମି ବୋଇଲେ ହେଇଯିବା, ବାକି କେନ୍ ଆଡ଼େ ବୁଲା କିନ୍ଦ୍ରା କେନ୍ ଆଡ଼େ ମୁଇଁ ଯାଇ ନି ପାରବା ଟିକେ। ଆଉ ମୁଇଁ ବହୁତ କଥା ଲାଗ୍ସି, ବହୁତ ବକର ବକର କରୁଛେ ବୋଲିକରି ଭାବୁଥିବେ। ମୁଇଁ ଘରେ ବି ଏନ୍ତା କଥା ଲାଗୁଥିସି। ମାନେ ହଜବେଣ୍ଡ ୱାଇଫ୍ର ଦେଖିବେ ଟିକେ ଟିକେ ଅଲଗା ଥିସି, ତାର୍ ବାପା ବହୁତ ଚୁପଚାପ ଥିସନ୍ ଆଉ ମୁଇଁ ବହୁତ କଥା ଲାଗୁଥିସି, ହେନ୍ତା ଥିସି, ସମସ୍ତେ ହେନ୍ତା ଥିସନ୍, ଜଣେ ଜଣେ ଅଲଗ ଅଲଗ ଟିକେ। ଆଉ ଆମର୍ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ଆଜି ବି ବତାମି ସବୁ। ମାନେ ଭିଡ଼ିଓ ଚ୍ୟାନେଲ୍ ତ ଖୋଲା ହେଇଛେ, ମାନେ ସବୁ ସେୟାର କରବାର୍କେ ପଡ଼ବା। ଆଉ କେନ୍ତା ଆମେ ଗାଁକେ ଆସିକରି ରହିଛୁଁ, କେନୁ ଆସିକରି ରହିଛୁଁ, ଫେର୍ ଇନୁ ଫେର୍ କେନ୍କେ ଯିମୁ, କାଣା ହେବା ଯେ ସବୁ ଆପଣମାନଙ୍କୁ ଦେମି। ତ ଆଜି ଭିଡ଼ିଓରେ ଏତ୍କି ଭାଷଣ ବାଜି ହଉ, ଫେର୍ ଆଉ ଗୋଟେ ଭିଡ଼ିଓରେ ଫେର୍ ଭାଷଣ ବାଜି କିଛି ହେବା। ଆଉ ଆବାଜ ହଉଛି ଉଠିଲେ ନକି କେନ୍ତା ଯିମି ଦେଖ୍ସି, ଆଉ ଫେର୍ ନହେଲେ ଉଠାମି ଯଦି ନି ଉଠିଥିବେ ନହେଲେ, ଆଉ ଫେର୍ ଖାନା ପିନା ଖାଇକି ଦେମି।
ଏଣ୍ଡ କରୁଛେ ସାଙ୍ଗମାନେ। ଫେର୍ ଆପଣମାନଙ୍କ ନିକେ ନେଇକରି ଆସ୍ମି କିଛି ନୂଆ ଭିଡ଼ିଓ।